ଶିବଙ୍କ ଜଟା ଅବିକା ନେଇକି ଆସିଲୁ ମାର୍କେଟରୁ। ଅବିକା ତ୍ରିଶୂଳ ବନା ଚାଲିଛି। ମୋ ପାଖରେ ତ ବଡ଼ ମେଟେରିଆଲ୍ କିଛି ନଥିଲା, ଛୋଟ ପାଇପ୍ ଖଣ୍ଡେ ଥିଲା। ଆଉ ଅବିକା ଶିବଙ୍କ ତ୍ରିଶୂଳର ଉପର ସାଇଜ୍ଟାକୁ ଡିଜାଇନ୍ କରିଛି। ଅବିକା ମୁଁ ଆପଣମାନଙ୍କୁ ବି ଦେଖାଉଛି। ଏ ଦେଖନ୍ତୁ, ଶିବଙ୍କ ତ୍ରିଶୂଳର ଉପର ପଟ ସେପ୍ଟା ହେଇ ଅବିକା ବନା ହେଇଯାଇଛି। ତାକୁ ଫାଷ୍ଟ ମୁଁ କାଟିବି, କାଟି ସାରିଲା ପରେ ବନେଇକି ପୁଣି କିନା ଦେଖେଇବି। ଆପଣମାନେ ତ ଦେଖୁଛନ୍ତି ମାତ୍ର 30 ସେକେଣ୍ଡର ଭିଡ଼ିଓ, ହେଲେ 30 ସେକେଣ୍ଡ ଭିଡ଼ିଓରେ ବହୁତ କଷ୍ଟ ହେଉଛି। କେତେ କଷ୍ଟ ହେଉଛି ଆପଣମାନେ ବି ଦେଖିପାରୁଥିବେ। ଆଜି ଏଇଟା ମୋର ହେଉଛି ଫାଷ୍ଟ ବ୍ଲଗ୍। ଯେକୌଣସି ମେଟେରିଆଲ୍ ମୁଁ ଆଜି ଭିଡ଼ିଓରେ ୟୁଜ୍ କରିବି, ସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ସବୁକିଛି ଦେଖେଇବି।
ଆହୁରି ବହୁତ ଗୁଡ଼ା କଥା ହବ, ଆହୁରି ବହୁତ ଗୁଡ଼ା କଥା ହବ, ଆଗକୁ ଦେଖି ଚାଲନ୍ତୁ।
ଏବେ ତ୍ରିଶୂଳ ବନେଇବା ସେପ୍ଟା ପୁରା ରେଡ଼ି। ଅବିକା ଦେଖିଦିଅ କେମିତି କ'ଣ ପଡ଼ିଛି ପେଟି। ଇଏ ହେଉଛି ସେଇ ତ୍ରିଶୂଳ, ଉପର ସେପ୍ଟା ରେଡ଼ି ହେଇଛି। ଅବିକା ୟା ପରେ କଲର୍ ମାର୍କିଂ କରିବି। ମାର୍କିଂ କରିସାରିଲା ପରେ ଆଗ ପ୍ରୋସେସଟା ଆଗକୁ ମୁଁ ଦେଖାଉଛି। ଏବେ ତ୍ରିଶୂଳ ହେଇଯାଇଛି ରେଡ଼ି। ଏବେ ଦେଖନ୍ତୁ ତ୍ରିଶୂଳଟା କେମିତି ହେଇଛି, କମେଣ୍ଟ ବକ୍ସରେ ବି ଜଣେଇବାକୁ ଭୁଲିବେନି। ତ ବାକି ଭିଡ଼ିଓରେ ଦେଖିବା। ଓକେ, ଭିଡ଼ିଓରେ ଦେଖିବା। ତାପରେ ମୋତେ ଅବିକା ଗାଧେଇକିନା ବି ବାହାରିବା ପାଇଁ ପଡ଼ିବ, ଗେଟଅପ୍ ନେବା ପାଇଁ ପଡ଼ିବ, ଆପଣଙ୍କୁ କିଛି ନୂଆ କିଛି ଭେଟି ଦେବାର। ତ କମେଣ୍ଟ ବକ୍ସରେ ଜଣେଇବେ ତ୍ରିଶୂଳର ସେପ୍ଟା କେମିତି କ'ଣ ହେଇଛି, କେମିତି କ'ଣ ହେଇଛି, ହେଲା କି। ତାପରେ ଘର ବି ଆହୁରି ସଫା କରିବାର ଅଛି। ଦେଖ ଘର କେମିତି ହେଇକି ଅଛି। ଅବିକା ଖାଇ ପିଇକି ମୁଁ ଆସିକି ଅବିକା ଗେଟଅପ୍ ନେଇଯାଇଛି, ଶିବ ଗେଟଅପ୍। ଦେଖିପାରୁଥିବେ ଏବେ ଶିବ ଗେଟଅପ୍। ଇଏ ହେଉଛି ଆମର ତ୍ରିଶୂଳ, ଇଏ ହେଉଛି ଶିବଙ୍କର ବାବାଙ୍କର ଗେଟଅପ୍। ବାକି ଆପଣ ଭିଡ଼ିଓରେ କମେଣ୍ଟ କରିକିନା କହିବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ସେୟାର ସହିତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଜୟ ଭୋଳାଶଙ୍କର।